ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ ଆପଣମାନଙ୍କୁ। ଆଜି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତି ଉପଲକ୍ଷେ ବାଦଲ ଏକ୍ସପ୍ରେସର ଅଲ୍ ଫ୍ୟାମିଲି ମେମ୍ବରକୁ ମୋର ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ଯଦି ବ୍ଲଗ୍ଟି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ଲେଖିକି ଜଣେଇବେ। ତ ଫ୍ରେଣ୍ଡସ୍, କିଛିଟା ଯାନ୍ତ୍ରିକ ତ୍ରୁଟି ପାଇଁ ଭିଡ଼ିଓଟି ଟିକେ ଲେଟ୍ରେ ଆସିଲା, ସେଥିପାଇଁ ଆମେ ବହୁତ ଦୁଃଖିତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଯେହେତୁ ଆଜି ମକର ସଂକ୍ରାନ୍ତି, ତ ମକର ସଂକ୍ରାନ୍ତିରେ ଆମ ଗାଁରେ ଗଙ୍ଗା ମାତାଙ୍କର ପୂଜା ହୁଏ। ତ ବର୍ତ୍ତମାନ ଆମେ ସେଇଠିକି ଯିବା ପାଇଁ ବାହାରିଛୁ। ତ ସେଠିକି ଗଲା ପରେ ଆପଣମାନଙ୍କର ସେଠିକାର ଦୃଶ୍ୟ ଆପଣମାନଙ୍କୁ ନିହାତି ଭାବରେ ବୁଲି ଦେଖେଇବି। ତ ଚାଲିଲୁ ଆମେ ଏବେ ଗଙ୍ଗା ପୂଜା ଦେଖିବା ପାଇଁ। ଏସବୁ ଚୁଙ୍ଗୁଡ଼ି ଘେରି ହେଇଛି ଆମର ଗଙ୍ଗା ପୂଜା ଯିବା ରାସ୍ତାରେ। ସବୁ ବର୍ତ୍ତମାନ ହେଇଛି, ଚାଷ ହେଇଛି, ଚୁଙ୍ଗୁଡ଼ି ଚାଷ। ଆମେ ପାଖାପାଖି ପହଞ୍ଚିବାର ଉପରେ ହେଇଗଲୁଣୁ ଗଙ୍ଗା ମାତାଙ୍କର ଯେଉଁଠି ପୂଜା ହେଉଛି। ଏଇ ଜଙ୍ଗଲକୁ ପାସ୍ କରିକି ବର୍ତ୍ତମାନ ଆମେ ଯିବୁ ଗଙ୍ଗା ମାତାଙ୍କ ମେଳାକୁ। ଆମ ବଚ୍ଚା ପାଟିକୁ ନେଇକି ସମସ୍ତେ ଆମେ ଯାଉଛୁ। ବଚ୍ଚା ପାଟି ମଧ୍ୟ ସମସ୍ତେ ଅଛନ୍ତି। ଦେଖନ୍ତୁ, ଚାରିଆଡ଼େ ଟୋଟାଲ ଝାଉଁ ଜଙ୍ଗଲରେ ପରିପୂର୍ଣ୍ଣ। ତ ଏଇ ଜଙ୍ଗଲ ପାସ୍ କରିକି ବର୍ତ୍ତମାନ ଆମେ ଯାଉଛୁ ଗଙ୍ଗା ମାତାଙ୍କ ପୂଜାକୁ ଦେଖିବା ପାଇଁ। ଆଉ ଇଏ ଜଙ୍ଗଲରେ ପ୍ରାୟତଃ ପିକନିକ୍ ସମସ୍ତେ ଆସନ୍ତି, ପିକନିକ୍ ମନେଇବା ପାଇଁ। ଫିଷ୍ଟ ବଗେରା ହେଇଛି ନ୍ୟୁ ଇୟର୍ରେ। ଦେଖନ୍ତୁ, ବଚ୍ଚା ପାଟି ଯାଇଛି, ହାଇ କରିଦିଅ। ବଚ୍ଚା ପାଟି ସମସ୍ତଙ୍କୁ ନେଇ ଆମେ ଚାଲିଲୁ। ଆଗରେ ମଧ୍ୟ କିଛି ଜଣ ଯାଉଛନ୍ତି, ପଛରେ ବି ଆସୁଛନ୍ତି କିଛି ଜଣ। ଜଙ୍ଗଲ ଭିତରେ ଘର ମଧ୍ୟ ହେଇଛି, ଦେଖୁଥିବେ, ଘର ବି ହେଇଛି। ଘର କରିକି ସମସ୍ତେ ରହିଛନ୍ତି। ଜଙ୍ଗଲ ଭିତରେ ମଧ୍ୟ ଘର ଅଛି। ବାକି ଏଇ ରାସ୍ତାଟା ପୁରା ସିଧା ଗଙ୍ଗା ମାତାଙ୍କ ଯେଉଁଠି ପୂଜା ହେଉଛି ସେଇଠି ପଡ଼ିଛି। ଦେଖିବେ।
ଆଉ ତମେ ଖାଲି ସେମିତି ଗଲେ କଣ ହବ?
କ'ଣ କରିବା ସାର୍, ଯିବା ସେଇଠି ଗଙ୍ଗା ମାତାଙ୍କୁ ଦର୍ଶନ କରିକି, ସେଇଠି ତାଙ୍କର ଭୋଗରାଗ କରିକି ଯିବା ଆସିବା ଆଉ।
ଯା ବର୍ଷକେ ଥରେ କଣ କିଏ ମରିବେ, କିଏ ହଜିବେ, କିଏ
ବାସ୍, ଏବେ କରୋନା ଚାଲିଛି, କ'ଣ ହବ କ'ଣ ନାହିଁ କିଏ କହିବ ସେ କଥା?
କିଛି କହି ହଉଛି?
କହିହବନି କିଛି। ବହୁତ ବଡ଼ ଜଙ୍ଗଲ ନା ମୁଁ ସେଇଠି।
ହଁ, ଏମିତି ସିଧା ପୁରା ଲାଗିଛି।
ଏଇ ରାସ୍ତାରେ ଗଲେ, ଯେଉଁଟାକି ମଉସା କହିଲେ, ଏଇ ରାସ୍ତାରେ ଗଲେ ଡାଇରେକ୍ଟ ସିଧା ସମୁଦ୍ର ପାଖକୁ ଯାଇକି ପହଞ୍ଚିବା। ଆଉ ପାଖରେ ବି ମାଆଙ୍କର ପୂଜା ବି ହେଉଛି, ତ ପୂଜା ବି ଦେଖିବା। ଆମେ ବହୁତ ଏନ୍ଜୟ କରିବା ଆଜି। ଆଉ ସବୁକିଛି ଆପଣମାନଙ୍କୁ ଟିକିନିକି ଭାବରେ ଦେଖେଇବି ନିହାତି ଭାବରେ। ପହଞ୍ଚିଗଲେ ଆମେ ସମୁଦ୍ର ପାଖରେ। ଦେଖନ୍ତୁ କେତେ ବଡ଼, ମାନେ ସମୁଦ୍ର ପାଖରେ ପହଞ୍ଚିଗଲେ, କେତେ ବଡ଼ ସମୁଦ୍ର ଦେଖିପାରୁଥିବେ ଆପଣମାନେ। ବହୁତ ସୁନ୍ଦର ଦୃଶ୍ୟ ଲାଗୁଛି ଦେଖନ୍ତୁ। ଏ ଆମର ବଚ୍ଚା ପାଟି ସବୁ ସମୁଦ୍ର ପାଖରେ ସବୁ ମାଛ ଯେଉଁମାନେ ଧରିବାକୁ ଯାଆନ୍ତି, ତାଙ୍କର ସବୁ ଡଙ୍ଗା ସବୁ ଥୁଆ ହେଇଛି, ଦେଖିପାରୁଥିବେ। ତାଙ୍କର ସବୁ ଡଙ୍ଗା ଥୁଆ ହେଇଛି ଏଠି। ସେମାନେ ଯେତେବେଳେ ମାଛ ଧରିବାକୁ ଯାଆନ୍ତି, ଡଙ୍ଗା ସବୁ ନେଇକି ଯାଆନ୍ତି। ଆଉ ବଡ଼ ବଡ଼ ଡଙ୍ଗା ସବୁ ସେପଟେ ଅଛି। ଆଉ ବାକି ମାଆଙ୍କ ପୂଜା ଯେଉଁଠି ହେଉଛି ସେଇଟା ବହୁତ ଦୂର ଅଛି ଟିକେ, ସେଠି ବି ଆମେ ଯିବା। ଏଇଟା ସମୁଦ୍ରକୁ ଯିବା ପାଇଁ ଦେଖନ୍ତୁ ବନ୍ଧ ହେଇଛି, ରାସ୍ତା ହେଇଛି। ଆଖି ପାଉନାହିଁ, ସମୁଦ୍ର ବହୁତ ଦୂରରେ ଅଛି। ଆମେ ଯାଉଛେ ସେଇ ସମୁଦ୍ର ପାଖରେ, ବନ୍ଧରେ ଯାଉଛେ ବର୍ତ୍ତମାନ। ଇଏ ହେଉଛି ସମୁଦ୍ର କୂଳର ଦୃଶ୍ୟ। ବହୁତ ପର୍ଯ୍ୟଟକମାନେ ଆସିଛନ୍ତି, ଯେହେତୁ ଆଜି ଗଙ୍ଗା ମାତାଙ୍କ ପୂଜା, ବହୁତ ଲୋକ ଆସିଛନ୍ତି ପୂଜା ଦେଖିବା ପାଇଁ। ପର୍ଯ୍ୟଟକମାନେ ବର୍ତ୍ତମାନ ପୂଜା ସାରିକି, ଗାଧୁଆ ସବୁ ସାରିକି, ଗଙ୍ଗା ମାତାଙ୍କ ସ୍ନାନ ସାରିକି ଫେରୁ ବି ଛନ୍ତି। ଲୋକମାନଙ୍କର ବିଶ୍ୱାସ ଅଛି ଯେ ଗଙ୍ଗା ମାତାଙ୍କ ପୂଜା ଦିନ ଯଦି ସମୁଦ୍ରରେ ମାତାଙ୍କ ନାଁ ଧରିକି ବୁଡ଼ ପକାଯାଏ ତ ମନସ୍କାମନା ପୂର୍ଣ୍ଣ ହୁଏ। ତ ଯେହେତୁ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଆମେ ବୁଡ଼ ପକାଇ ପାରିବାନି, ତେଣୁ ଆମେ ଜଷ୍ଟ ମାଆଙ୍କ ନାଁ ଧରିକି ସମୁଦ୍ରର ପାଣିକୁ ଉପରେ ଛିଞ୍ଚିକି ପଳେଇ ଆସିବା। ତ ସେଥିପାଇଁ ଆମେ ଯାଉଛେ। ଆଉ ଲୋକ ବି ବହୁତ କମ୍ ହେଇଛନ୍ତି ସେଥିପାଇଁ।
ଆମେ ପହଞ୍ଚି ଯାଇଛେ ସମୁଦ୍ର ପାଖରେ, ଯେଉଁଠି ମାଆଙ୍କ ନାଁରେ ଆମେ ଜଷ୍ଟ ପାଣି ନେଇକି ଉପରେ ଛିଞ୍ଚିବୁ, କାହିଁକିନା ଯେହେତୁ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ବୁଡ଼ ପକାଇ ପାରିବୁନୁ, ସେଥିପାଇଁ ଆମେ ଜଷ୍ଟ ପାଣି ମାଆଙ୍କ ନାଁରେ ଅର୍ପଣ କରିବୁ, ନିଜ ଉପରେ ଛିଞ୍ଚିବୁ। ମାଆଙ୍କ ଆଶୀର୍ବାଦ ଆମକୁ ମିଳିଗଲା। ବର୍ତ୍ତମାନ ଆମେ ଫେରି ଯାଉଛେ ମାଆଙ୍କ ମନ୍ଦିର ପାଖକୁ। ଆମେ ପହଞ୍ଚି ଯାଇଛେ ଗଙ୍ଗା ମାତାଙ୍କ ମନ୍ଦିରରେ। ମାଆଙ୍କୁ ଦେଖେଇବାକୁ ଚାହିଁବି କେତେ। ଦେଖନ୍ତୁ, ଇଏ ହେଉଛି ଆମ ଗଙ୍ଗା ମାତା। ବହୁତ କମ୍ ଲୋକରେ ପୂଜାର ଆୟୋଜନ ହେଇଛି। ଏପଟେ ଦେଖନ୍ତୁ, ଷ୍ଟଲ୍ ମଧ୍ୟ ବସିଛି, ଦୋକାନ ସବୁ ଷ୍ଟଲ୍, ମିଠା ଦୋକାନର ଷ୍ଟଲ୍ ବସିଛି। ବହୁତ କମ୍ ଲୋକଙ୍କର ଆୟୋଜନ। ଆଉ ସେପଟେ ଦେଖନ୍ତୁ, ବଡ଼ ନଈ, ଡଙ୍ଗା ସବୁ ପଡ଼ିଛି ପାର ହେବା ପାଇଁ। ବହୁତ କମ୍ ଲୋକରେ ପୂଜାର ଆୟୋଜନ ହେଇଛି। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିହାତି ଭାବରେ ଲେଖିକି ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ତାହେଲେ ଆଜିର ବ୍ଲଗ୍ଟି ଆମେ ଏଇଠି ଶେଷ କରୁଛେ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ଆପଣମାନେ ମକର ସଂକ୍ରାନ୍ତିର ବହୁତ ସାରା ଏନ୍ଜୟ କରୁଥାନ୍ତୁ। ରହୁଛି, ନମସ୍କାର।